ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ ଆଲୋଚନା କରିବା, ଯାହା ଆମର ବାଡ଼ି ବଗିଚାରେ ଗାଁ ଗହଳିରେ ମିଳେ। ତାକୁ ଆମେ ଭଲ ଭାବରେ ଜାଣିଛେ, ତାକୁ ହେମକେଦାର ବୋଲି ଆମେ କହୁ। ଆଉ ସଂସ୍କୃତରେ ପର୍ଣ୍ଣବୀଜ କହିବାର ଅର୍ଥ ହେଲା, ଏଇ ପତ୍ରଟିରୁ ଆମେ ଏଇ କଡ଼ରୁ ଗୁଡ଼ିଏ ଗଜା ବାହାରେ ବୋଲି ଦେଖିଛେ। ତେଣୁ ପର୍ଣ୍ଣବୀଜ, ପତ୍ରରୁ ଏହାର ଅଙ୍କୁରିତ ହେଉଥିବାରୁ ଗଜା ଆମେ ପର୍ଣ୍ଣବୀଜ ବୋଲି ୟାକୁ କହୁ। ଆଉ ହିନ୍ଦୀରେ ଆମେ ୟାକୁ ପଥର ଚଟା ବା ଜଖ୍ମୀ ହୟାତ ବୋଲି କହୁ। ଜଖ୍ମୀ ହୟାତ କହିବାର ଅର୍ଥ ହେଲା, ଜଖମ ଯଦି ଆମ ଦେହରେ କେଉଁଠି ହେଇଥାଏ, ୟାକୁ ବାଟିକି ଆମେ ଲେପ ଦେଲେ ଇଏ ଭଲ କରିଦିଏ। ଆଉ ପଥର ଚଟା କହିବାର ଅର୍ଥ ହେଲା, ଆମ ଶରୀରରେ ଯେଉଁ କିଡ଼ନୀ ଷ୍ଟୋନ୍ ଯଦି ହେଇଥାଏ, ତାହେଲେ ଇଏ ତାକୁ ବାହାର କରିବାର ଶକ୍ତି ରଖିଥାଏ। ତେବେ ଆସନ୍ତୁ ଏଇ ପତ୍ରରୁ କିଛି ନେଇ ଆମେ ଆଜି ଔଷଧ ପ୍ରସ୍ତୁତ କରିବା। ତେବେ ଆସନ୍ତୁ ଦେଖିବା ଆଜି ଏଇ ହେମକେଦାର ପତ୍ରକୁ ନେଇକି ଆମେ କ'ଣ କ'ଣ ଔଷଧ ପ୍ରସ୍ତୁତ କରିପାରିବା, ଏଥିରେ କ'ଣ ଉପକାର ରହିଛି। ଦେଖନ୍ତୁ, ମୁଁ କିଛି ହେମକେଦାର ପତ୍ରକୁ ବାଟିକି ରଖିଛି, ଆଉ କିଛି ପତ୍ର ଏଠି ରହିଛି। ତେବେ ଆମେ ଆଜି ଜାଣିବା ଏଇ ପତ୍ରଟିରେ ଆମକୁ କ'ଣ ଉପକାର ମିଳିବ। ଏଇ ପତ୍ରଟି ଜୀବାଣୁରୋଧୀ, ଏଥିରେ ଆଣ୍ଟି ଭାଇରାଲ ଗୁଣ ରହିଛି, anti microbial, anti fungal, anti histamine ଗୁଣ ଏଥିରେ ରହିଛି। ତେବେ ଆମେ ସବୁ ପ୍ରକାର ବେମାରୀକୁ ଏଥିରେ ହଟେଇବାର ଶକ୍ତି ରଖିଛେ ଏଇ ପତ୍ରଟିକୁ ନେଇକି ଯଦି ଔଷଧ ଆମେ ପ୍ରସ୍ତୁତ କରୁଛେ। ଏହା ତ୍ରିଦୋଷ ନାଶକ, କଫ ଆଉ ଆମର ପିତ୍ତ, ବାତ ଏଇସବୁକୁ ଇଏ ନିବାରଣ କରିବାର ଶକ୍ତି ଏହାର ରହିଛି। ଗୋଟିଏ ଗ୍ଲାସ୍ ପାଣିରେ ଆମେ ଯଦି 5-6ଟି ପତ୍ରକୁ ସିଝେଇକିରି, ଏମିତିଆ ପତ୍ର 5-6ଟି ନେଇକି ଆମେ ସିଝେଇକି ଗୋଟେ ଗ୍ଲାସ୍ ପାଣିରେ ଯଦି ପିଉଛେ, କାଢ଼ା ବନେଇବା, କାଢ଼ା ବନେଇକି ପିଇବା, ତାହେଲେ ସକାଳୁ ଆମେ ଖାଲି ପେଟରେ ପିଇବା। ଆଉ କିଛି ଦିନ ପିଇବା ପରେ ଆମେ ଦେଖିବା ଯେ ଆମର ଯଦି କିଡ଼ନୀ ଷ୍ଟୋନ୍ ହେଇଛି ବା ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ତାହେଲେ ଷ୍ଟୋନ୍କୁ ଇଏ ବାହାର କରିବାର ଶକ୍ତି ଏହାର ପ୍ରଚୁର ମାତ୍ରାରେ ରହିଛି, ଯାହାକୁ ଆପଣ ବିଶ୍ୱାସ କରିପାରିବେନି ଯେ ଏହାର ଏତେ ଭଲ ଶକ୍ତି, ଚମତ୍କାର ଶକ୍ତି ରହିଛି ଷ୍ଟୋନ୍କୁ ମୂତ୍ର ବାଟେ ବାହାର କରିବାର। ତେବେ ସକାଳୁ ଆମେ ଯଦି ଖାଲି ପେଟରେ ଏମିତି କିଛି ରସ ତାର ନେଇକି ପିଉଛେ, ଗରମ ପାଣି ସାଙ୍ଗରେ ଆମେ ଟିକେ ଉଷୁମ ପାଣିରେ ପିଇବା, ତାହେଲେ ମଧ୍ୟ ପଥର ଭାଙ୍ଗି ଆମର ପେଟରୁ ବାହାରିଯିବ ପରିସ୍ରା ବାଟେ। ତେବେ ଶରୀରରୁ ଆମର ପଥର ବାହାର କରିବାର ଚମତ୍କାର ଶକ୍ତି ଏଇ ଔଷଧଟିର, ଏଇ ପତ୍ରଟିର ରହିଛି। ଏହାକୁ ଯଦି ଆମେ ନିୟମିତ ଖାଉଛେ, ତାହେଲେ ମଧ୍ୟ ଗୋଟିଏ ଗୋଟିଏ ପତ୍ର ଯଦି ସକାଳୁ ଖାଇବା, ତାହେଲେ ଆମ ଶରୀରରେ ଷ୍ଟୋନ୍ ବିଲକୁଲ ହେବ ନାହିଁ, ଷ୍ଟୋନ୍ ତିଆରି କରିବ ନାହିଁ। ଇଏ ଷ୍ଟୋନ୍ ତିଆରି କରିବାରେ ଇଏ ବାଧା ସୃଷ୍ଟି କରିବ। ଆଉ ଶରୀରରେ ଅତିମାତ୍ରାରେ କ୍ୟାଲସିୟମ୍ ଆମର ଯେତେବେଳେ ହୁଏ, ସେତେବେଳେ ଆମର ଶରୀରରେ ଷ୍ଟୋନ୍ ସୃଷ୍ଟି ହୁଏ। ତେବେ ଆମର ଯଦି ଆମେ ଶ୍ୱାସ ରୋଗରେ ୟାକୁ ଖାଉଛେ, ତାହେଲେ କାଢ଼ା ବନେଇକି ଆମେ ଖାଇବା, ତେବେ ମଧ୍ୟ ଶ୍ୱାସ ରୋଗରେ ଇଏ ଉପଶମ ଦେଇଥାଏ। ଆଉ ମହିଳାମାନଙ୍କର ଯଦି ସ୍ତନରେ ଗଣ୍ଠି ହେବା ଆରମ୍ଭ ହେଉଥାଏ ବା ଗଣ୍ଠି ହେଇଥାଏ, ତାହେଲେ ଆପଣ ଏଇ ପତ୍ରଟିକୁ ଗରମ କରି ସ୍ତନରେ ଯଦି ବାନ୍ଧୁଛନ୍ତି, ତାହେଲେ ମଧ୍ୟ ଗଣ୍ଠିଟି ଧୀରେ ଧୀରେ ଭଲ ହେଇଯାଇଥାଏ, ସେଥିରୁ ମୁକ୍ତି ମିଳିଥାଏ, କ୍ୟାନ୍ସର ହେବାରୁ ଇଏ ମୁକ୍ତି ଦେଇଥାଏ। ତେବେ ୟାର ରସ ମଧ୍ୟ ଆପଣ ସେବନ କରିବେ, ଆଉ ୟାକୁ ଗରମ କରିକି ପତ୍ରଟିକୁ ମଧ୍ୟ ବାନ୍ଧିବେ। ଆଉ ଯଦି ଧଳା ଦାଗ ହେଇଛି ଆମ ଶରୀରରେ କେଉଁଠି, ତାହେଲେ ମଧ୍ୟ ଏଇ ରସଟିକୁ ଆପଣ ନେଇକି ଲଗେଇ ପାରିବେ। ତିଆରି କରିକି ପତ୍ରର ରସଟିକୁ ଲଗେଇଲେ ସେ ଧଳା ଦାଗକୁ ମଧ୍ୟ ଧୀରେ ଧୀରେ କମେଇଦେବ। ଆଉ ପତ୍ରର ଏ ରସରେ, ଏଇ ରସଟିରେ ଶୁଣ୍ଠି ଯଦି ମିଶେଇକି ଆମେ ଖାଉଛେ, ତାହେଲେ ଇଏ ପେଟ ବ୍ୟଥା ଯଦି ହେଉଥାଏ ଆମର, ତାହେଲେ ଇଏ ଉପଶମ କରେ। ଆଉ ଏଇ ରସଟିକୁ ଆଖିର ଚାରିପଟେ ଯଦି ଲଗାଉଛେ, ଆଖି ପତାରେ, ଆଖିର ତଳପଟେ ଯଦି ଲଗାଉଛେ, ତାହେଲେ ଆଖି ନାଲି ପଡ଼ିବା, ଆଖି ଜଳିବା ପୋଡ଼ିବା ଏସବୁ ମଧ୍ୟ ଭଲ କରିଥାଏ। ଆଉ ଯଦି ମୁଣ୍ଡ ବ୍ୟଥା ହେଉଛି, ତାହେଲେ ମଧ୍ୟ ଏଇ ରସଟିକୁ ବା ଏଇ ପତ୍ରଟିକୁ ଆପଣ ଲେପ ଦେଇପାରିବେ, ଛେଚି ଦେଇକି କିମ୍ବା ଏମିତି ରସ ବାହାର କରିକି ଲେପ ଦେଇପାରିବେ, ଯେଉଁଥିରୁ ଆମର ମୁଣ୍ଡ ବ୍ୟଥା ମଧ୍ୟ କମେଇ ଦେଇଥାଏ। ତେବେ ଯଦି ଆମର ଘା ହେଇଛି, ତାହେଲେ ଆମେ ଘାରେ ବା ଜଖମରେ ଏଇ ପତ୍ରଟିର ରସକୁ ଆମେ ଲଗେଇ ପାରିବା କିମ୍ବା ତାକୁ ଛେଚିକି ଲେପ ଦେଇ ଦେଲେ ସେ ଘାଟି ବା କ୍ଷତଟି ଭଲ ହେଇଯାଇଥାଏ। ଜଖ୍ମୀ ହୟାତ କହିବାର ଅର୍ଥ ହେଲା ଯେକୌଣସି ଜଖମକୁ, ଘାକୁ ଇଏ ଭରିବାର ଶକ୍ତି ରଖିଥାଏ। ତେବେ ଯଦି ଝାଡ଼ା ହୁଏ, ନାଳ ରକ୍ତ ଝାଡ଼ା ହୁଏ, ଆମେ ଦେଖିଛେ ଅତି ଶୀଘ୍ର ମା' ମାନେ ଆମର ଯାଇକି ପିଲାବେଳେ ଆମେ ଅନୁଭବ କରିଛେ ସମସ୍ତେ ଅଳ୍ପେ ବହୁତେ, ଏଇ ପତ୍ରଟିକୁ ବାଡ଼ିରୁ ସଂଗ୍ରହ କରିକି ଆମକୁ ବାଟିକିରି ତା ପତ୍ରଟିକୁ ବାଟି ସେଥିରେ କିଛି ଜିରା ଆଉ ଅଳ୍ପ ଟିକେ ସାମାନ୍ୟ ଟିକେ ଘିଅ ଯଦି ଆମେ ଦେଇକି ତାକୁ ଖାଉଛେ, ତାହେଲେ ସିଏ ଝାଡ଼ାକୁ ମଧ୍ୟ, ନାଳ ରକ୍ତ ଝାଡ଼ାକୁ ଅତି ଶୀଘ୍ର ଉପଶମ କରିଥାଏ। ଆଉ ଓଜନ କମେଇବାର ଶକ୍ତି ଏହାର ରହିଛି, ରକ୍ତକୁ ଆମର ଶୋଧନ କରେ, କବ୍ଜ ମଧ୍ୟ ଦୂର କରେ, ଆଉ ନିଦ ମଧ୍ୟ ଭଲ ହୁଏ ୟାକୁ ଖାଇବା ଦ୍ୱାରା। ଆଉ ଏହାର ଯୋଡ଼ିଏ ପତ୍ର ଯଦି ଆମେ ସକାଳୁ ନିୟମିତ ଖାଉଛେ, ତାହେଲେ ମଧ୍ୟ ବ୍ଲଡ଼ ପ୍ରେସରକୁ ଶରୀରରେ ନିୟନ୍ତ୍ରିତ କରିବାର ଶକ୍ତି ଏହାର ରହିଛି। ଆମେ ୟାକୁ ଉପଯୁକ୍ତ ମାତ୍ରାରେ ସବୁବେଳେ ନେବାକୁ ଚେଷ୍ଟା କରିବା। ଆଉ ଆମେ ଯଦି ଅଧିକ ୟାକୁ ସେବନ କରିବା, ତାହେଲେ ଟିକେ ନିଶା ହେବାର ଭୟ ରହିଛି। ତେବେ ଉପଯୁକ୍ତ ମାତ୍ରାରେ ଆମେ ୟାକୁ ସେବନ କଲେ ଏହାର ସୁଫଳ ଆମକୁ ଭଲ ଭାବରେ ମିଳିବ। ଆଉ ଆମେ ପ୍ରକୃତି ଦେଇଥିବା ଏଇ ଉପହାରଟିକୁ ଯେମିତି ବ୍ୟବହାର କରିକି ଆମେ ସୁସ୍ଥ ରହିବା, ଏତିକି କହିକି ମୁଁ ଆଜି ପାଇଁ ରହୁଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।